ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଓଡ଼ିଶାରେ 30ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଓଡ଼ିଶା ପୂର୍ବରୁ ଓଡ଼ିଶା ଭାବରେ ଜଣାଶୁଣା ପୂର୍ବ ଭାରତର ଏକ ଐତିହ୍ୟ ଏବଂ ସାଂସ୍କୃତିକ ଭାବରେ ସମୃଦ୍ଧି ରାଜ୍ୟ। ଓଡ଼ିଶାର ବେଳାଭୂମି, ଜୀବ ସଂରକ୍ଷଣ, ମନ୍ଦିର, ସଂଗ୍ରହାଳୟ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକର ଲମ୍ବା ତାଲିକା ରାଜ୍ୟକୁ ଏକ ଗନ୍ତବ୍ୟ ସ୍ଥଳରେ ପରିଣତ କରେ। ଏହି ଉପକୂଳବର୍ତ୍ତୀ ରାଜ୍ୟ ଦୁର୍ଗ ଏବଂ ମନ୍ଦିରର ଚମତ୍କାର ସ୍ଥାପତ୍ୟ ଚମତ୍କାର ଏବଂ ସୂର୍ଯ୍ୟକିସ୍ ବେଳାଭୂମି ଏବଂ ଶାନ୍ତ ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରଦାନ କରେ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଓଡ଼ିଶାରେ 30ଟି ପର୍ଯ୍ୟଟନ ସ୍ଥାନ ବିଷୟରେ। ଓଡ଼ିଶା ଏକ ଜୀବନ୍ତ ଦେଶ। ଗୋଟିଏ ପାର୍ଶ୍ୱରେ ଯେଉଁଠାରେ ଆପଣ ମନ୍ଦିର ଏବଂ ପୁରା ଗୁଣ୍ଡ ଧାର୍ମିକ ସ୍ଥାନ ପାଇଛନ୍ତି, ଅନ୍ୟପଟେ ପାହାଡ଼ ଷ୍ଟେସନ, ଉପତ୍ୟକା, ଜାତୀୟ ଉଦ୍ୟାନ, ବେଳାଭୂମି ଏବଂ ନଦୀ ଅଛି। ଓଡ଼ିଶା ଗନ୍ତବ୍ୟ ସ୍ଥଳ ହେଉଛି ଅନ୍ତର୍ନିହିତ ମିଶ୍ରଣ, ଯେଉଁଠାରେ ଈଶ୍ୱରଙ୍କ ଉପସ୍ଥିତି ମାତା ପ୍ରକୃତରେ ଗୌରବ ସହିତ ଗଭୀର ଭାବରେ ସ୍ୱୀକୃତିପ୍ରାପ୍ତ। ଓଡ଼ିଶାର କେତେକ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ରହିଅଛି। ଆସନ୍ତୁ ବନ୍ଧୁଗଣ, ଆମେ ଆଜି ଜାଣିବା 30ଟି ପର୍ଯ୍ୟଟନ ସ୍ଥାନ ବିଷୟରେ। ନମ୍ବର 30ରେ ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ସାତକୋଶିଆ ଟାଇଗର ରିଜର୍ଭ ହେଉଛି ଭାରତର ସର୍ବୋତ୍ତମ ଇକୋସିଷ୍ଟମ। ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ଜୀବଜନ୍ତୁକୁ ଉପସ୍ଥାପନ କରି ଏହି ସ୍ଥାନଟି ଏହାର ଚମତ୍କାର ଆକର୍ଷଣ ଏବଂ ଚମତ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା। ଏଥିରେ ସାତକୋଶିଆ ଘାଟ ଅଭୟାରଣ୍ୟ ଏବଂ ବାଇଶିପାଲି ଅଭୟାରଣ୍ୟ ନାମକ ଓଡ଼ିଶାର ଦୁଇଟି ଅଭୟାରଣ୍ୟ ରହିଅଛି। ଏହା ସବୁଠାରୁ ପ୍ରସିଦ୍ଧ ଓଡ଼ିଶା ପଏଣ୍ଟ ମଧ୍ୟରେ ଅଛି। ନମ୍ବର 29, ଖଣ୍ଡଗିରି ଗୁମ୍ଫା। ଭୁବନେଶ୍ୱରରେ ଅବସ୍ଥିତ ଜୈନ ଏବଂ ବୌଦ୍ଧ ସମୃଦ୍ଧିର ସର୍ବୋତ୍ତମ ଚିତ୍ରଣ କରି ଏହି ଗୁମ୍ଫାଗୁଡ଼ିକ ଚିତ୍ରକଳା ଏବଂ ମୋଟିଫ ସହିତ ସୁନ୍ଦର ଭାବରେ ନିର୍ମିତ ହୋଇଅଛି। ବିଶ୍ୱାସ କରାଯାଏ ଯେ ଏହି ଗୁମ୍ଫାଗୁଡ଼ିକ କେତେକ ଜୈନ ପଣ୍ଡିତମାନଙ୍କ ଦ୍ୱାରା ବାସ କରୁଥିଲେ। 15ଟି ଗୁମ୍ଫା ପର୍ଯ୍ୟନ୍ତ ଏହି ଗୁମ୍ଫାଗୁଡ଼ିକରେ 24ଟି ଜୈନ କୀର୍ତ୍ତନର ଖୋଦିତ। ସମସ୍ତ ଇତିହାସ ଏବଂ କଳା ପ୍ରେମୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ପରିଦର୍ଶନ ସ୍ଥାନ ଅଟେ। ନମ୍ବର 28ରେ ହେଉଛି ହୀରାକୁଦ ଡ୍ୟାମ୍। ସମ୍ବଲପୁର ଜିଲ୍ଲାଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍ ମହାନଦୀ ପାର୍ଶ୍ୱରେ ନିର୍ମିତ ଅଟେ। ଭାରତର ଦୀର୍ଘତମ ବନ୍ଧ ହୋଇଥିବାରୁ ଏହି ବନ୍ଧ ଐତିହାସିକ ଗୁରୁତ୍ୱ ବହନ କରେ, କାରଣ ଏହା ସ୍ୱାଧୀନତା ପରେ ଭାରତ ଦ୍ୱାରା ନିଆଯାଇଥିବା ପ୍ରଥମ ବହୁମୁଖୀ ନଦୀ ଉପତ୍ୟକା ପ୍ରକଳ୍ପ ଥିଲା। ପିକନିକ୍ ପାଇଁ ଆପଣଙ୍କ ସାଙ୍ଗ ଏବଂ ପରିବାର ସହିତ ଭ୍ରମଣ କରିବା ପାଇଁ ଏହା ସର୍ବୋତ୍ତମ ସ୍ଥାନ ଅଟେ। ନମ୍ବର 27, ଶିମିଳିପାଳ ଜାତୀୟ ଉଦ୍ୟାନ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ନ୍ୟାସନାଲ ପାର୍କ ଏକ ଟାଇଗର ସଂରକ୍ଷଣ ସ୍ଥାନ ଏବଂ ଏକ ଜାତୀୟ ଉଦ୍ୟାନ ଅଟେ। ଭାରତର ସପ୍ତମ ବୃହତ୍ତମ ଜାତୀୟ ଉଦ୍ୟାନ ହୋଇଥିବାରୁ ଏହା 2009 ମସିହାରୁ ୟୁନେସ୍କୋ ୱାର୍ଲଡ ନେଟୱାର୍କର ବାୟୋସ୍ଫିୟର ରିଜର୍ଭ ଏକ ଅଂଶ ହୋଇଆସୁଛି। ଏହି ଅଞ୍ଚଳରେ ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ ଅଛି। ନମ୍ବର 26, ଚିଲିକା ହ୍ରଦ। ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ପରି ଓଡ଼ିଶାର ଜିଲ୍ଲା ଉପରେ ବିସ୍ତାର ହୋଇଛି। ଚିଲିକା ହ୍ରଦ ହେଉଛି ବୃହତ୍ତମ ଜଳପ୍ରପାତ ହ୍ରଦ। ଏହା ଦୁନିଆର ସବୁଠୁ ବଡ଼ ଲାଗୁନ ମଧ୍ୟରେ ଅଛି। ଏହାକୁ ଅନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଭାରତୀୟ ଆର୍ଦ୍ରଭୂମିର ନାମ ଦିଆଯାଇଥିଲା। ବହୁ ସଂଖ୍ୟକ ସ୍ଥାନାନ୍ତରିତ ପ୍ରଜାତି ଏବଂ ପକ୍ଷୀମାନଙ୍କର ଘର ଏହା ଅନ୍ୟ ଓଡ଼ିଶା ପର୍ଯ୍ୟଟନ ସ୍ଥାନମାନଙ୍କ ମଧ୍ୟରେ ସର୍ବାଧିକ ପରିଦର୍ଶିତ ସ୍ଥାନ। ନମ୍ବର 25, ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱରରେ ଅବସ୍ଥିତ ଏହା ସହରର ସର୍ବପୁରାତନ ଏବଂ ବୃହତ୍ତମ ମନ୍ଦିର ମଧ୍ୟରୁ ଅନ୍ୟତମ। ଭଗବାନ ଶିବଙ୍କୁ ସମର୍ପିତ ଏହା ଏକାଦଶ ଶତାବ୍ଦୀରେ ରାଜା ଯଯାତିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କଳିଙ୍ଗ ସ୍ଥାପତ୍ୟର କ୍ଲାସିକ ଉଦାହରଣ ହେଉଛି ଏହି ମନ୍ଦିର ନାଲି ପଥରରେ ନିର୍ମିତ ହୋଇଅଛି। ଏହି ମନ୍ଦିରକୁ ସ୍ୱୟମ୍ଭୂ କୁହାଯାଏ। ମନ୍ଦିର ପରିସରକୁ ଚାରୋଟି ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଗର୍ଭଗୃହ, ଯଜନାଶାଳା, ଭୋଗ ମଣ୍ଡପ ଏବଂ ନାଟ୍ୟଶାଳା। ନମ୍ବର 24ରେ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଭଗବାନ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିର ହିନ୍ଦୁ ଧର୍ମରେ ଗୁରୁତ୍ୱ ବହନ କରେ। ପୁରୀରେ ଅବସ୍ଥିତ ଏହି ମନ୍ଦିର ଏହାର ରଥଯାତ୍ରା ପାଇଁ ପ୍ରସିଦ୍ଧ ଅଟେ, ଯାହା ପ୍ରତିବର୍ଷ ଘଟୁଥିବା ରଥ ପର୍ବ ଭାବରେ ମଧ୍ୟ ଜଣାଶୁଣା। ଚାରୋଟି ପବିତ୍ର ସ୍ଥାନ ମଧ୍ୟରୁ ଏହି ଧାମ ହେଉଛି ସବୁଠାରୁ ଅନ୍ୟତମ। ପୁରୀ, ଦ୍ୱାରିକା, ରାମେଶ୍ୱରମ ଏବଂ ବଦ୍ରିନାଥ ହେଉଛି ଚାରୋଟି ଧାମ। ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶା ପରିଦର୍ଶନ କରିବାକୁ ସ୍ଥାନ ଗୁଡ଼ିକର ତାଲିକାରେ ଶୀର୍ଷରେ ଅଛି। ନମ୍ବର 23, ରାୟଗଡ଼ା। ଏହା ଓଡ଼ିଶାର ଅବସ୍ଥିତ ଏକ ଜିଲ୍ଲା, ଯାହାକି ଏହାର ସମୃଦ୍ଧି ଇତିହାସ ଏବଂ ବିସ୍ତୃତି ସଂସ୍କୃତି ପାଇଁ ଜଣାଶୁଣା, ଯାହା ଅନୁଭବ କରିବା ଯୋଗ୍ୟ ଅଟେ। ଏହା ସହିତ ଏହି ସ୍ଥାନ ସ୍ଥାନୀୟ ଆଦିବାସୀ ସଂସ୍କୃତିର ଭଣ୍ଡାର ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଐତିହାସିକ ସ୍ଥାନ ବ୍ୟତୀତ ସୁସ୍ୱାଦୁ ରୋଷେଇ, ହସ୍ତତନ୍ତ ଏବଂ ହସ୍ତତନ୍ତ ସାମଗ୍ରୀ ଅଛି। ଦକ୍ଷିଣ ପୂର୍ବ ସୀମାରେ ଅବସ୍ଥିତ ଏହା ଏକ ଆଗାମୀ ଗନ୍ତବ୍ୟସ୍ଥଳ, ଯାହା ପ୍ରତିବର୍ଷ ପର୍ଯ୍ୟଟକମାନେ ପରିଦର୍ଶନ କରନ୍ତି। ଏହି ସ୍ଥାନର ଐତିହ୍ୟ ହେଉଛି ମୌର୍ଯ୍ୟ ସାମ୍ରାଜ୍ୟର ଅଟେ, ଯାହା ଏହାକୁ ଓଡ଼ିଶାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଭାବରେ ପରିଣତ କରେ। ନମ୍ବର 22, ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ। 795 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତାର ହୋଇଥିବା ଏହି ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶା ପରିଦର୍ଶନ ପାଇଁ ସର୍ବୋତ୍ତମ ସ୍ଥାନ ଭାବରେ ପରିଗଣିତ ହୁଏ। ମହାନଦୀ କୂଳରେ ବିଶ୍ରାମ ଏବଂ ପ୍ରଚୁର ସବୁଜ ଘେରି ରହିଥିବା ଏହି ସ୍ଥାନଟି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ, ପକ୍ଷୀ ଏବଂ ଉଦ୍ଭିଦମାନଙ୍କ ପାଇଁ ବାସ କରେ। ସିମ୍ବାଲ, ଚାରି ଶିଙ୍ଗ ବିଶିଷ୍ଟ ଆଣ୍ଟିଲୋପ୍, ସ୍ଲଥ୍, ଘାରିଆଲ ଏବଂ ଶିମ୍ବ ଦେଖିପାରିବେ। ନମ୍ବର 21, ତାଲାସାରୀ ବିଚ୍। ଦୀଘାଠାରୁ 10 କିଲୋମିଟର ଦୂରରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର ଏହା ସବୁଠାରୁ ସୁନ୍ଦର ବେଳାଭୂମି ଅଟେ। ପ୍ରିଷ୍ଟାଇନ୍ ଆଖପାଖରେ ଚତୁର୍ଦିଗରେ ଏହି ବେଳାଭୂମି ଏକ ଗୁପ୍ତ ବେଳାଭୂମି ମଧ୍ୟରେ ବିବେଚନା କରାଯାଏ, ଯାହା ସେହି ସ୍ଥାନର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ହଷ୍ଟେଲ ଠାରୁ ଦୂରରେ ଏହି ବେଳାଭୂମି ବାଲୁକା, କଦଳୀ, ଖଜୁରୀ ଗଛ ଏବଂ କାଜୁ ଗଛରେ ସୁସଜ୍ଜିତ ହୋଇଅଛି। ଏହା ସବୁଠାରୁ ପ୍ରସିଦ୍ଧ ଓଡ଼ିଶା ପର୍ଯ୍ୟଟନ ସ୍ଥାନ ମଧ୍ୟରେ ଅଛି। ନମ୍ବର 20, ଦାରିଙ୍ଗବାଡ଼ି। କୌଣସି ପାହାଡ଼ ଷ୍ଟେସନ ଅଛି, ତେବେ ଦାରିଙ୍ଗବାଡ଼ି ହେଉଛି ସେହି ସ୍ଥାନ। ଏହା ଓଡ଼ିଶା ରାଜ୍ୟର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ, ଯାହାକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ଏହି ପାହାଡ଼ ଷ୍ଟେସନକୁ ଏକ ସଡ଼କ ଯାତ୍ରା ନିଅନ୍ତୁ ଏବଂ ରାସ୍ତାରେ ଥିବା ଦୃଶ୍ୟମାନ ଭିସ୍ତା ଉପଭୋଗ କରନ୍ତୁ। ନିକଟତମ ରେଳବାଇ ବ୍ରହ୍ମପୁରରେ ଅଛି, ଯେଉଁଠାରୁ ବସ୍ ସହରକୁ ଯାଇପାରିବ। ନମ୍ବର 19, ଧଉଳି। ଡାୟା ନଦୀ କୂଳରେ ଅବସ୍ଥିତ ଧଉଳି ସହରଠାରୁ 8 କିଲୋମିଟର ଦୂରରେ ଭୁବନେଶ୍ୱର ନିକଟରେ ଅବସ୍ଥିତ। ଏହି ସ୍ଥାନଟି କଳିଙ୍ଗ ଯୁଦ୍ଧରୁ ଏହାର ମହତ୍ତ୍ୱ ପାଇଛି, ଯାହା ଧଉଳି ପାହାଡ଼ରେ ଲଢ଼େଇ ହେବାର ଅନୁମାନ କରାଯାଉଛି।
ଏଠାରେ ଏକ ପ୍ରସିଦ୍ଧ ଶାନ୍ତି ସ୍ତୂପ ଅଛି, ଯାହା ଦୂରଦୂରାନ୍ତରରୁ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହା ମଧ୍ୟ ଧଉଳିଙ୍କୁ ଓଡ଼ିଶା ପରିଦର୍ଶନ କରିବାକୁ ଏକ ପ୍ରସିଦ୍ଧ ସ୍ଥାନ କରିଥାଏ। ଏହି ସ୍ଥାନକୁ ତୁମର ମାର୍ଗରେ ଯୋଡ଼ନ୍ତୁ ଏବଂ ଶାନ୍ତି ପାଗୋଡ଼ାକୁ ଯାଆନ୍ତୁ। ନମ୍ବର 18, ବ୍ରହ୍ମପୁର। ଓଡ଼ିଶାର ପୂର୍ବ ଉପକୂଳରେ ବ୍ରହ୍ମପୁର ସହର ଅବସ୍ଥିତ, ଯାହାକୁ ବ୍ରହ୍ମପୁର ମଧ୍ୟ କୁହାଯାଏ। ସଡ଼କ ପଥ ଦେଇ ରାଜ୍ୟର ସମସ୍ତ ପ୍ରମୁଖ ସହର ସହିତ ସହରଟି ସଂଯୋଗ ହୋଇଥିବାରୁ ଏଠାରେ ପହଞ୍ଚିବା ସହଜ ଅଟେ। ରେଳପଥରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଟାଉନର ନିଜସ୍ୱ ରେଳ ହେଡ୍ ମଧ୍ୟ ଅଛି। ସହରରେ କିଛି ମନ୍ଦିର ଅଛି, ଯାହାକୁ କି ସେମାନେ ସେମାନଙ୍କ ଭ୍ରମଣରେ ଯାଇପାରିବେ। ଏହା ସବୁଠାରୁ ଅଧିକ ପରିଦର୍ଶିତ ଓଡ଼ିଶା ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 17, ଗୋପାଳପୁର। ଯଦି ଆପଣ ପୋର୍ଟ ଟାଉନ୍ ମଧ୍ୟ ପସନ୍ଦ କରନ୍ତି, ତେବେ ଗୋପାଳପୁର ଆପଣଙ୍କ ପସନ୍ଦ ହେବା ଉଚିତ। ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଏହି ସହରଟି ରାଜ୍ୟର ଦକ୍ଷିଣ ଆଡ଼କୁ ଅଛି। ଏହା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥାନ ଅଟେ। ସହରଟି ଏକ ବନ୍ଦର ସହର ଏବଂ ପ୍ରସିଦ୍ଧ ବେଳାଭୂମି ଅଛି। ଏହି ଓଡ଼ିଶା ସହରରେ ସମୁଦ୍ର କୂଳକୁ ଯାଆନ୍ତୁ ଏବଂ ମନ ଥଣ୍ଡା କରନ୍ତୁ ଏବଂ ଏଠାରେ ଆରାମ କରନ୍ତୁ ଆପଣଙ୍କ ପରବର୍ତ୍ତୀ ଓଡ଼ିଶା ଯାତ୍ରା ସମୟରେ। ନମ୍ବର 16, ବାରିପଦା। ବାରିପଦା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର ଏକ ସାଂସ୍କୃତିକ କେନ୍ଦ୍ର ଅଟେ। ଏହାର କଳା ଏବଂ ସଂସ୍କୃତି ପାଇଁ ଜଣାଶୁଣା ଅଟେ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ବାରିପଦା ସହରର ଏହି ଓଡ଼ିଶା ସହରରୁ ଅଲିଉଡ଼ର ଅନେକ ତାରକା ମଧ୍ୟ ଦେଖିପାରିବେ। ଟାଉନର ନିଜସ୍ୱ ନୃତ୍ୟ ଫର୍ମ ମଧ୍ୟ ଅଛି, ଯାହାକି ବିଶ୍ୱରେ ବେଶ ପ୍ରସିଦ୍ଧ ଅଟେ। ଚାଉ ନୃତ୍ୟ ଭାବରେ ତାହା ଜଣାଶୁଣା ଅଟେ। ନମ୍ବର 15, ଅଟ୍ରି। ଏହା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଏକ ଛୋଟ ଗାଁ ଅଟେ। ଏଠାରେ ଉପସ୍ଥିତ ଥିବା ଏକ ଗରମ ବସନ୍ତ ଯୋଗୁଁ ଏହା ପୁଣି ପ୍ରସିଦ୍ଧ ଅଟେ। ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ ଓଡ଼ିଶା ରାଜ୍ୟର ଏହି ଛୋଟ ସ୍ଥାନକୁ କିପରି ପହଞ୍ଚିବେ, ତେବେ ନିକଟତମ ବିମାନ ବନ୍ଦର ଭୁବନେଶ୍ୱରରେ ଅଛି। ବସନ୍ତର ଔଷଧୀୟ ଗୁଣ ଚର୍ମ ରୋଗକୁ ଭଲ କରିପାରେ ବୋଲି ବିଶ୍ୱାସ କରାଯାଏ। ଏହା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ନମ୍ବର 14, ତପ୍ତପାଣି। ତପ୍ତପାଣି ଗରମ ଜଳ ଝରଣା ପାଇଁ ଓଡ଼ିଶାରେ ପ୍ରସିଦ୍ଧ ଅଟେ। ଏହା ବସନ୍ତରେ ଔଷଧୀୟ ଗୁଣ ଥିବା ଅନୁମାନ କରାଯାଏ, ଯାହା ଲୋକମାନଙ୍କ ମଧ୍ୟରେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରେ। ଗରମ ଝରଣା ପାଖରେ ଏକ ପୋଖରୀ ଅଛି, ଯେଉଁଠାରେ ଲୋକମାନେ ସ୍ନାନ କରି ଗରମ ଜଳ ଝରଣାର ଔଷଧୀୟ ଗୁଣ ବ୍ୟବହାର କରିପାରିବେ। ଏହା ସବୁଠାରୁ ଅଧିକ ପରିଦର୍ଶିତ ଓଡ଼ିଶା ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 13, ରୂପାର୍କ ଗ୍ରାମ। ଏହା ଓଡ଼ିଶାରେ ଅବସ୍ଥିତ ଏକ ସୁନ୍ଦର ରିସୋର୍ଟ ଅଟେ। ଏହି ସ୍ଥାନଟି ଇକୋ ଫ୍ରେଣ୍ଡଲି ହୋଇଥିବାରୁ ପ୍ରସିଦ୍ଧ ଅଟେ। ଯଦି ତୁମେ ପ୍ରକୃତିର ଉପଭୋଗ କରିବାକୁ ଚାହୁଁଛ, ତେବେ ଏହା ତୁମର ଟପ୍ ପିକନିକ୍ ହେବା ଉଚିତ। ଏହି ସ୍ଥାନଟି ପାର୍ବତ୍ୟର ସୁନ୍ଦର ଦୃଶ୍ୟମାନ ଅଟେ ଏବଂ ଗ୍ରାମ ରିସୋର୍ଟକୁ ଘେରି ରହିଥିବା ସବୁଜ ଭୂମି ପ୍ରଦାନ କରେ। ଏଠାରେ ତୁମର ଖାଲି ସମୟରେ ସ୍ୱପ୍ନର ସୂର୍ଯ୍ୟୋଦୟ ଏବଂ ଶକ୍ତିଶାଳୀ ସୂର୍ଯ୍ୟୋଦୟ ଉପଭୋଗ କରନ୍ତୁ। ନମ୍ବର 12, ପିପିଲି। ଓଡ଼ିଶାରେ ଏକ ଛୋଟ ସହର ଏହାର ହସ୍ତଶିଳ୍ପ ଏବଂ ହସ୍ତତନ୍ତ ପାଇଁ ବିଶ୍ୱରେ ପ୍ରସିଦ୍ଧ ଅଟେ। ଏହି ସହରର ଆପ୍ଲିକ ହସ୍ତତନ୍ତ ବିଶେଷ ଭାବରେ ପ୍ରସିଦ୍ଧ ଅଟେ। କାରିଗରମାନେ ଏମ୍ବ୍ରଏଡରୀ ଏବଂ ରଙ୍ଗ ସହିତ ଏକ ମହତ କାର୍ଯ୍ୟ କରନ୍ତି, ଯାହା ଏହି ସହରକୁ ଦେଶ ତଥା ବିଶ୍ୱରେ ଛିଡ଼ା କରାଯାଇଥାଏ। ଯଦି ଆପଣ ଓଡ଼ିଶା ପରିଦର୍ଶନ କରିବାକୁ ଯାଉଛନ୍ତି, ତେବେ ଏହି ସହରକୁ ଯାଆନ୍ତୁ ଏବଂ ଏଠାରୁ ହସ୍ତତନ୍ତ ଏବଂ ସ୍ମରଣିକ କିଣନ୍ତୁ। ଏହା ସବୁଠାରୁ ଲୋକପ୍ରିୟ ଓଡ଼ିଶା ମଧ୍ୟରେ ରହିଅଛି। ନମ୍ବର 11, ଚଣ୍ଡିପୁର। ଯଦି ଆପଣ ଏକ ସମୁଦ୍ର ରିସୋର୍ଟ ଖୋଜୁଛନ୍ତି, ତେବେ ଓଡ଼ିଶା ପରିଦର୍ଶନ କରିବାକୁ ସମସ୍ତ ସ୍ଥାନରୁ ଏହା ସର୍ବୋଚ୍ଚ ସ୍ଥାନ ହେବା ଆବଶ୍ୟକ। ଏହାର ଅନନ୍ୟ ଦୃଶ୍ୟ ସମୁଦ୍ର ବ୍ୟତୀତ ଉଚ୍ଚ ଜୁଆର ଏବଂ ନିମ୍ନ ଜୁଆର ଯୋଗୁଁ ଫଳାଫଳ। ଚଣ୍ଡିପୁର ଏହାର ସାମୁଦ୍ରିକ ଖାଦ୍ୟ ପାଇଁ ପ୍ରସିଦ୍ଧ ଅଟେ। ପ୍ରବଣ ଏବଂ ପମ୍ଫ୍ରେଟ୍ ଚେଷ୍ଟା କରନ୍ତୁ। ଆହୁରି ମଧ୍ୟ ସହରଟି ବହୁତ ଶାନ୍ତିପୂର୍ଣ୍ଣ ଅଟେ। ଏହା ଏକ ଶାନ୍ତ ସମୁଦ୍ରକୂଳ ସହର, ଯାହାକି ସମ୍ପୂର୍ଣ୍ଣ ଶାନ୍ତି ଏବଂ ଶାନ୍ତି ପ୍ରଦାନ କରେ। ତୁମର ପ୍ରିୟ ଲୋକଙ୍କ ସହିତ କିଛି ଗୁଣାତ୍ମକ ସମୟ ବିତାଇବାକୁ ଏଠାରେ ମୁଣ୍ଡ ଦିଅନ୍ତୁ। ନମ୍ବର 10, ସମ୍ବଲପୁର। ଏହାର ପ୍ରାକୃତିକ ଗୌରବ ଏବଂ ସାଂସ୍କୃତିକ ସ୍ଥାନ ପାଇଁ ଜଣାଶୁଣା ସମ୍ବଲପୁର ଅଟେ। ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥାନ ଅଟେ। ଏହି ଦୃଶ୍ୟଟି ଅନେକ ଜଳପ୍ରପାତ ଏବଂ ସବୁଜ ଜଙ୍ଗଲ ସହିତ ଚିତ୍ରିତ ହୋଇଛି, ଯାହା ଫଟୋଗ୍ରାଫି, ପ୍ରକୃତି ପ୍ରେମୀ ଏବଂ ଦୁଃସାହସିକ ଉତ୍ସାହୀଙ୍କୁ ଆକର୍ଷିତ କରିଥାଏ। ନମ୍ବର 9, ରାଉରକେଲା। ରାଉରକେଲା ଓଡ଼ିଶାର ସବୁଠାରୁ ବଡ଼ ସହର ଅଟେ। ଏହି ସ୍ଥାନଟି ମୁଖ୍ୟତଃ ଇସ୍ପାତ କାରଖାନା ଏବଂ ଆନୁଷଙ୍ଗିକ ଶିଳ୍ପ ଅଭିବୃଦ୍ଧି ପାଇଁ ଜଣାଶୁଣା। ଅବଶ୍ୟ ଏହା ଭିଣ୍ଟେଜ ମନ୍ଦିର, ପାର୍କ, ଡ୍ୟାମ ଏବଂ ଜଳପ୍ରପାତ ସହିତ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିଥାଏ, ଯାହା ଏହାକୁ ଓଡ଼ିଶା ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସ୍ଥାନ ଅଟେ। ନମ୍ବର 8, ପାରାଦୀପ। ଭାରତର ପ୍ରସିଦ୍ଧ ସାମୁଦ୍ରିକ ବନ୍ଦର ପାରାଦୀପ ବା ପାରାଦୀପ ଓଡ଼ିଶାର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ତାଲିକାରେ ସ୍ଥାନ ପାଇଛି। ଏହା ବଙ୍ଗୋପସାଗର ଏବଂ ମହାନଦୀର ମିଳନ ସ୍ଥଳରେ ଅବସ୍ଥିତ। ବ୍ୟସ୍ତବହୁଳ ଡକ୍ୟାର୍ଡ ବ୍ୟତୀତ ସହରରେ କିଛି ଚମତ୍କାର ବେଳାଭୂମି ମଧ୍ୟ ଅଛି, ଯାହା ଆଖପାଖର ଚମତ୍କାର ଦୃଶ୍ୟ ପ୍ରଦାନ କରେ। ନମ୍ବର 7, ବାରବିଲ। କେନ୍ଦୁଝର କର ନଦୀ କୂଳରେ ଅବସ୍ଥିତ ବାରବିଲ ଓଡ଼ିଶାର ଏକ କମ୍ ପର୍ଯ୍ୟଟନ ସ୍ଥାନ ଅଟେ। ବିଳାସପୂର୍ଣ୍ଣ ଜଙ୍ଗଲ ଦ୍ୱାରା ଘେରି ରହିଥିବା ଏହି ସ୍ଥାନ ଚମତ୍କାର ସୌନ୍ଦର୍ଯ୍ୟ ଏବଂ ପାଗଳ ସହରର ଭିଡ଼ଠାରୁ ଏକ ବିରତି ପ୍ରଦାନ କରିଥାଏ। ନମ୍ବର 6, ଜୟପୁର। ପ୍ରକୃତି ପ୍ରେମୀଙ୍କ ପାଇଁ ଜୟପୁର ଓଡ଼ିଶାର ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥାନ ଅଟେ। ଏହା ପଥର ବାହାରକୁ ଚିତ୍ରକଳା, ଜଳପ୍ରପାତ ଏବଂ ସବୁଜ ଜୈବଜୀବ ସଂରକ୍ଷଣର ବର୍ଣ୍ଣନ ଦୃଶ୍ୟ ପ୍ରଦାନ ପାଇଁ ଜଣାଶୁଣା। ରାଜ୍ୟର ସର୍ବୋଚ୍ଚ ଶିଖର ଦେଓମାଳି ହେଉଛି ଅନ୍ୟ ଏକ ଲୋକପ୍ରିୟ ପିକନିକ୍ ସ୍ଥାନ ହେଉଛି ଓଡ଼ିଶା, ଯାହା ଜୟପୁରଠାରୁ ବହୁତ ଦୂରରେ ଅବସ୍ଥିତ। ନମ୍ବର 5, ବରଗଡ଼। ବରଗଡ଼ ଓଡ଼ିଶାର କମ୍ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଅବଶ୍ୟ ଆଶ୍ଚର୍ଯ୍ୟଜନକ ଶତାବ୍ଦୀ ପୁରାଣ ମନ୍ଦିର ଏବଂ ଏହାର ଆଖପାଖର ଦୃଶ୍ୟ ସୌନ୍ଦର୍ଯ୍ୟ ଏହାକୁ ଏକ ପରିଦର୍ଶନ ସ୍ଥାନ ଭାବରେ ପରିଣତ କରେ। ଏହି ସ୍ଥାନଟି ଏକ ପୌରାଣିକ ମହତ୍ତ୍ୱ ରହିଛି, କାରଣ ଗନ୍ଧମାର୍ଦ୍ଦନ ପର୍ବତ, ଯାହା ରାମାୟଣର ହିନ୍ଦୁ ମହାକାଶରେ ଉଲ୍ଲେଖ ଅଛି, ତାହା ବରଗଡ଼ରେ ଅବସ୍ଥିତ। ନମ୍ବର 4, କଟକ। କଟକ ହେଉଛି ଓଡ଼ିଶାର ଭିଣ୍ଟେଜ ସହର ଏବଂ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ। ରାଜ୍ୟର ବ୍ୟବସାୟିକ ରାଜଧାନୀ, ବହୁ ପ୍ରାଚୀନ ତୀର୍ଥଯାତ୍ରୀ କେନ୍ଦ୍ର, ଦୁର୍ଗ, ସଂଗ୍ରହାଳୟ, ହ୍ରଦ ଏବଂ ଦ୍ୱୀପପୁଞ୍ଜ ପାଇଁ ଜଣାଶୁଣା। ଅଧିକାଂଶ ଲୋକ ଏହି ସ୍ଥାନଟି ସ୍ଥାନୀୟ ହସ୍ତତନ୍ତର ମଧ୍ୟ ଗର୍ବ କରେ। ଏହା ଓଡ଼ିଶା ପରିଦର୍ଶନ କରିବାକୁ ସ୍ଥାନ ତାଲିକାରେ ଶୀର୍ଷରେ ଅଛି। ନମ୍ବର 3, କୋଣାର୍କ। କୋଣାର୍କ ପ୍ରାଚୀନ କଳା ଏବଂ ମୂର୍ତ୍ତି ଏବଂ ଏକ ଉତ୍ତମ ଓଡ଼ିଶା ଗନ୍ତବ୍ୟସ୍ଥଳ। ଭାରତର ସାତଟି ଚମତ୍କାର ମଧ୍ୟରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଖୋଦନ ବର୍ଷସାରା ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଚମତ୍କାର ମନ୍ଦିର ସହିତ ସହରରେ ଏକ ଶାନ୍ତ ବେଳାଭୂମି ଏବଂ ଅନୁସନ୍ଧାନ ପାଇଁ ଏକ ଆକର୍ଷଣୀୟ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ ଅଛି।
କୋଣାର୍କର ସୂର୍ଯ୍ୟ ମନ୍ଦିରର ସର୍ବୋତ୍ତମ ଚିତ୍ରକଳା ଏବଂ ମୂର୍ତ୍ତି ଆବିଷ୍କାର କରିବା ନିଶ୍ଚିତ ଭାବରେ ଓଡ଼ିଶା ପରିଦର୍ଶନ କରିବାର ଏକ ମୁଖ୍ୟ କାରଣ ଅଟେ। ବିଶେଷ କରି କଳାପ୍ରେମୀମାନଙ୍କ ପାଇଁ ଏହି ଜାଗାଟି ବହୁତ ଭଲ ଅଟେ। ନମ୍ବର 2, ପୁରୀ। ଯଦି ଆପଣ ସମୁଦ୍ର କୂଳରେ ଆରାମଦାୟକ ଛୁଟି ପାଇଁ ଓଡ଼ିଶା ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ପୁରୀ ହେଉଛି ସେହି ସ୍ଥାନ। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥାନଗୁଡ଼ିକ ମଧ୍ୟରେ ମୁଖ୍ୟ କାରଣ ଅଟେ। ବିଶେଷ କରି କଳାପ୍ରେମୀମାନଙ୍କ ପାଇଁ ଏହି ଜାଗାଟି ବହୁତ ଭଲ ଅଟେ। ନମ୍ବର 2, ପୁରୀ। ଯଦି ଆପଣ ସମୁଦ୍ର କୂଳରେ ଆରାମଦାୟକ ଛୁଟି ପାଇଁ ଓଡ଼ିଶା ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ପୁରୀ ହେଉଛି ସେହି ସ୍ଥାନ। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥାନଗୁଡ଼ିକ ମଧ୍ୟରେ
ପୁରୀ ହେଉଛି ଅନ୍ୟତମ। ନମ୍ବର 1, ଭୁବନେଶ୍ୱର। ଭୁବନେଶ୍ୱରରେ ମନ୍ଦିର ବହୁତ ପୁରାତନ ଅଟେ ଏବଂ ଏଠାରେ ସର୍ବପୁରାତନ ମନ୍ଦିର ଦେଖିବାକୁ ମିଳେ। ଭୁବନେଶ୍ୱରର ନନ୍ଦନକାନନ ହେଉଛି ଏଠିକାର ପୁରାତନ ନନ୍ଦନକାନନ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।